Day by day ଆମକୁ ବହୁତ ଲୋକ ଗଲେ ଘରକୁ, ବହୁତ ତାଙ୍କର ମାନେ ରିପେୟାରିଂ ମ୍ୟାନ୍ ଗଲେ, କେହି କରିପାରିଲେନି। ଏଣ୍ଡରେ ମୋତେ କାଲି ପରଦିନ ଇଭିନିଂରେ କହିଲେ କି ସିଏ ଭୋଲ୍ଟାଜ ବାଲା ନଦେଲେ ମୁଁ ପାତ୍ର ଇଲେକ୍ଟ୍ରୋନିକ୍ସରୁ ଦେବି ତୁମକୁ ଏସି। ତ ମୁଁ କହିଲି ଠିକ୍ ଅଛି। ତ ତାପରେ ତାଙ୍କର ଭୋଲ୍ଟାଜରୁ ମୋତେ ଫୋନ୍ କଲେ, କହିଲେ ଆଜ୍ଞା କ'ଣ ହେଇଛି? ମୁଁ ଟୋଟାଲ୍ ସବୁ ପ୍ରୋବ୍ଲେମ୍ କହିଲି। ସେ କହିଲେ ଠିକ୍ ଅଛି, ମୁଁ ବୁଝିଗଲି। ସେଠୁ ସେ କ'ଣ କଲେ, କହିଲେ ମୋତେ କାଲି 10ଟା 11ଟା ସୁଦ୍ଧା ଟାଇମ୍ ଦିଅନ୍ତୁ। ତ ସେ ଗଲେ ମୋ ଘରକୁ, 10ଟା 11ଟା ବେଳକୁ ଗଲେ, ଯାଇକି ଦେଖିଲେ ସାଉଣ୍ଡ ହେଉଛି।
ଗତକାଲି?
ଗତକାଲି।
ଶନିବାର ଦିନ।
ହଁ, ତ ସାଉଣ୍ଡ ହେଉଛି। ସାଉଣ୍ଡ ହେଲା ପରେ ତାଙ୍କୁ ଯଦି ଆମେ କହିଲୁ, ସେ କହିଲେ ସାଉଣ୍ଡ ତ କାହିଁ ହେଉନି। ମୁଁ କହିଲି ସାଉଣ୍ଡ ହେଉନି ତାହେଲେ?
କାନକୁ ଶୁଭିଲାନି?
ହଁ, ମୁଁ କହିଲି ଆଉ ପାଞ୍ଚଟା ଲୋକଙ୍କୁ ଡାକିବା ତାହେଲେ। ନା ନାଇଁ ନାଇଁ, ସେମିତି କଥା ନାହିଁ। ମୁଁ କହିଲି ତାହେଲେ ଗୋଟେ କାମ କରୁଛି ମୁଁ। ନା ନାଇଁ, ସାଉଣ୍ଡ ହେଉଛି ଆଉ ସେଇଟା ଇକୋ ସାଉଣ୍ଡ।
କ'ଣ ଏସିରେ ବି ଇକୋ ଆଇଲାଣି?
ହଁ, ମୁଁ କହିଲି ଇକୋ ଯଦି ସାଉଣ୍ଡ ହେଉଛି ତାହେଲେ ଯେଉଁଠି ସେ କହିଲେ ଯେ କମ୍ପ୍ରେସରର ଇକୋ ସାଉଣ୍ଡଟା ହେଉଛି। ମୁଁ କହିଲି ଯଦି ଇକୋ ସାଉଣ୍ଡ ହେଉଛି ତାହେଲେ ମୁଁ ଉପରେ ନେଇକି ଗୋଟେ ଫ୍ୟାନ୍ ଥୋଉଛି, ଯଦି ଫ୍ୟାନ୍ର ସାଉଣ୍ଡଟା ତଳକୁ ଇକୋ ହେଲା ମୁଁ ଜାଣିବି ଯେ ଏଇଟା ଇକୋ ସାଉଣ୍ଡ। ନା ନାଇଁ ନାଇଁ, ସେମିତି ହୁଏନି। ମୁଁ କହିଲି ଆଉ କେମିତି ହୁଏ? ସେଇଠୁ ମୁଁ କହିଲି ଗୋଟେ କାମ କରନ୍ତୁ, ଯଦି କହୁଛନ୍ତି ଯେ ଏଇ ଏସି ଏମିତି ସାଉଣ୍ଡ ହୁଏ ତାହେଲେ ମୁଁ ଆଉ ଗୋଟେ ଏସି କିଣିକି ଆଣୁଛି, ମୋ ଘରେ ଲଗେଇବି। ଯଦି ସେଇଟା ସାଉଣ୍ଡ ନ ହେଲା, ସେଇ ଭୋଲ୍ଟାଜର, ସେଇ ସେମ୍ ଏସି, ଯଦି ସେଇଟା ସାଉଣ୍ଡ ନ ହେଲା ତାହେଲେ ଆପଣ ଏଇ ଏସିର ପେମେଣ୍ଟ ଦେବେ ତ?
ସେଇ ଭୋଲ୍ଟାଜର?
ନା ନାଇଁ, ମୁଁ ସେମିତି କହିପାରିବିନି, ଗୋଟେ ଗୋଟେ ଏସି ସାଉଣ୍ଡ ହେବ, ଗୋଟେ ଗୋଟେ ଏସି ସାଉଣ୍ଡ ହେବନି। ତାହେଲେ ମୁଁ ସେଇ ଗୋଟେ ଏସି କାହିଁକି ନେବି ମୋ ଘରେ? ଆଜ୍ଞା ଶୁଣନ୍ତୁ।
ଏବେ କ'ଣ କହୁଛନ୍ତି?
ମୋର ଦରକାର ହେଉଛି ରିପ୍ଲେସମେଣ୍ଟ।
ଏବେ ସେ କ'ଣ କହୁଛନ୍ତି?
ସିଏ କହୁଛନ୍ତି, ସିଏ ମୋତେ ଚାରିଥର ମାନେ ଆଜି ଆସନ୍ତୁ, କାଲି ଆସନ୍ତୁ, ଆମେ ଦେଖି ନେବୁ, ମାନେ ଠିକ୍ କରିଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ତାପରେ ଆଜି ମୁଁ ଯେତିକିବେଳେ ଆସିକି ପଚାରିଲି, ଭାଇ କ'ଣ ହେଲା, ରିପ୍ଲେସମେଣ୍ଟ ହେବ କି ନାହିଁ? କହୁଛନ୍ତି ନା, ରିପ୍ଲେସମେଣ୍ଟ ହେଇପାରିବନି, ଆଉ ସେ ଭୋଲ୍ଟାଜ ବାଲା ଯାହା କହୁଛନ୍ତି ମୁଁ ଆପଣଙ୍କୁ ସେଇଆ କହୁଛି। ମୁଁ କହିଲି ଭୋଲ୍ଟାଜରୁ ମୁଁ କିଛି ଜାଣିନି, ମୁଁ ତମକୁ କହିଲି, ତମେ ମୋତେ କହିଲ ଯେ ପାତ୍ର ଇଲେକ୍ଟ୍ରୋନିକ୍ସ ଚେଞ୍ଜ କରିବ, ରିପ୍ଲେସ୍ କରିବ, କିନ୍ତୁ ପାତ୍ର।
କିଏ ନେଇଛି, ପାତ୍ର ନେଇଛି ନା ଭୋଲ୍ଟାଜ?
ତ ମୁଁ ପାତ୍ରକୁ କହିବି ନା। ତ ସେ ଏବେ ମୋର ଏସି ରିପ୍ଲେସମେଣ୍ଟ ହେବା ଦରକାର।
ଏବେ କ'ଣ କହୁଛନ୍ତି?
ଆପଣଙ୍କୁ କ'ଣ ଲାଗୁଛି, ଏମାନେ ଡୁପ୍ଲିକେଟ୍ ଏସି ଆଣିକି ବିକୁଛନ୍ତି?
ମେ ବି ହେଇଥାଇପାରେ ସାର୍, ହେଇଥାଇପାରେ।
ନା ରିଫର୍ବିଶ ଏସି କୁ ଏମିତି ନୂଆ ବ୍ରାଣ୍ଡରେ ବିକା
ରିପେୟାରିଂ କରିକି?
ମେ ବି ହେଇଥାଇପାରେ। ସେ ଜିନିଷ ତ ଆମେ ମେକାନିକ୍ ନୁହେଁ ନା, ଆମେ କେମିତି ଜାଣିବୁ ଯେ କ'ଣ ୟା ଭିତରେ ଅଛି ମେସିନ୍।
ଏବେ ମନା କରୁଛନ୍ତି ଡାଇରେକ୍ଟ?
ହଁ, କହୁଛନ୍ତି ଦେବିନି।
ପାତ୍ର ନାଁରେ ଆପଣ ଆଇନ ଆଶ୍ରୟ ନେବେ କି?
ନିହାତି ନିହାତି। ମୁଁ କହିଥିଲି କନଜ୍ୟୁମର କେସ୍ କରିବି। ମୋତେ କୁହାଗଲା ଯେ କନଜ୍ୟୁମର କେସ୍ କଲେ କିଛି ଅସୁବିଧା ହେବନି ସାର୍, 4 ମାସ ଏମିତି ଆପଣ ଡେ ବାଇ ଡେ ଘୁଞ୍ଚି ଚାଲିବ, 4 ମାସ 5 ମାସ। ମୁଁ ହଁ, ହେଲା।
ଆଇନ କାମ ଖାତିର ନାହିଁ। କରୁନାହାନ୍ତି।
ମୋତେ କହିଲେ 4 ମାସ 5 ମାସ ଡେ ବାଇ ଡେ ଏମିତି ହେଇ ଚାଲିବ, ଆପଣଙ୍କର କିନ୍ତୁ କିଛି ସର୍ଟ ଆଉଟ୍ ହେବନି।
ଯେଉଁମାନେ ଆସୁଛନ୍ତି ହସ୍ପିଟାଲରେ, ପାତ୍ର ଇଲେକ୍ଟ୍ରୋନିକ୍ସ ଆସୁଛନ୍ତି ଏସି ନେବାକୁ, କ'ଣ ମେସେଜ ଦେବେ?
ପ୍ଲିଜ୍ ଦୟାକରି କେହି ବି ଆସନ୍ତୁନି, ଦୟାକରି କେହି ବି ଆସନ୍ତୁନି। ମୁଁ ଏଇ କଥା ବି କହିଛି, ମୋତେ ଯେତିକିବେଳେ କହିଲେ ଯେ ଏଇ ଏସି ସାଉଣ୍ଡ ସେମିତି ହେବ, ମୁଁ କହିଲି ଆଜ୍ଞା ଦେଖନ୍ତୁ, ଦେଢ଼ ମାସ ଭିତରେ ମୁଁ ଭୋଲ୍ଟାଜର ତିନିଟା ଏସି ନେଇ ସାରିଲିଣି ଏଇ ପାତ୍ରରୁ। ଯଦି ଗୋଟେ ଏସି ମୋର ପ୍ରୋବ୍ଲେମ୍ ହେଉଛି ତାହେଲେ ମୁଁ କମ୍ପ୍ଲେନ୍ କରିବି ନା। ଯଦି ତିନିଟା ଏସି ମୁଁ ନେଇଛି, ସେଇ ତିନିଟା ଏସିରୁ ମୁଁ ଦୁଇଟା ଏସି କମ୍ପ୍ଲେନ୍ ଦେଲିନି, ଆଉ ଗୋଟେ କମ୍ପ୍ଲେନ୍ କ'ଣ ପାଇଁ ଦେଲି?
ମାନେ ଆପଣ ପୁରୁଣା ଗ୍ରାହକ ଆଙ୍କର?
ହଁ, ନିହାତି ଭାବରେ।
ପଚାରିଲେ ଏହାର ସମାଧାନ କ'ଣ, କେମିତି?
ମୁଁ ସମାଧାନ ପଚାରିଛି, ସେ କହିଲେ ଏଇଟା ସାଉଣ୍ଡ ହିଁ ହେବ, ଆଉ ଅପସନ୍ କିଛି ନାହିଁ।
ଖାଲି ତମ ନା ଆଉ କାହାର ଅଛି ପଚାରିଲେ?
ମୋତେ କହିଲେ ବା, କହିଲେ ଏଇଟା ସାଉଣ୍ଡ ହେବ। ମୁଁ କହିଲି ସାର୍, ମୁଁ ତାହେଲେ ଗୋଟେ ନୂଆ ଏସି ଆଣିକି ଲଗାଉଛି, ଯଦି ସେଇଟା ସାଉଣ୍ଡ ନହେଲା? ନା ସେମିତି କହିହେବନି, କେଉଁ ଏସି ସାଉଣ୍ଡ ହେବ, କେଉଁ ଏସି ସାଉଣ୍ଡ ହେବନି।
ସେଇଟା ଡୁପ୍ଲିକେଟ୍ କି ସେକେଣ୍ଡ ହ୍ୟାଣ୍ଡ ଲାଗୁଛି?
ହଁ, ତା ଭିତରେ ମଟର ଆଠଟା ଚେଞ୍ଜ କରିଛନ୍ତି। ମୁଁ ଏସିର କ'ଣ କ'ଣ ରିପେୟାର ହେଇଛି, ଭାଙ୍ଗିଛି, ମାନେ ଭାଙ୍ଗିଛି ତ ଆମେ ଦେଖିଛୁ, କ୍ଲିପ୍ କିଛିଟା ଭାଙ୍ଗିଛି। ତାପରେ ବି ଆମେ କହିଲୁ ସର୍ଟ ଆଉଟ୍ କରିଦିଅ, ସାଉଣ୍ଡ କାଟିଦିଅ।
ଆଜ୍ଞା, ଏବେ ନେଲା ବେଳେ କୁହନ୍ତି 7 ଡେଜ୍ ଭିତରେ ପ୍ରୋବ୍ଲେମ୍ ପଡ଼ୁଛି, ରିପ୍ଲେସମେଣ୍ଟ ହେଇଯିବ।
ହଁ।
ଫାର୍ଷ୍ଟ ଡେ ଆପଣ ପ୍ରୋବ୍ଲେମ୍ ଦେଖିଲା, ରିପ୍ଲେସ୍ କାହିଁ କଲେନି?
ଆମେ ଯେତିକିବେଳେ ଡିଓ ଡେଟ୍ରେ ଆସିଥିଲୁ 7 ଡେଜ୍ରେ, ଆମକୁ କହିଲେ ଯେ ନା ସେମିତି କିଛି ଡିଓ ଡେଟ୍ କିଛି ନାହିଁ ଆଉ ରିପ୍ଲେସମେଣ୍ଟ ହୁଏନି। ମୁଁ କହିଲି ରୁଲ୍ରେ ତ ଅଛି ଯେ ଡିଓ ଡେଟ୍ ଅଛି ବୋଲି, ତମେ କେମିତି ନାହିଁ କରିଦେଉଛ? ସେଇଠୁ ତାପରେ କହିଲା ପରେ ସେ କହୁଛନ୍ତି ଯେ ନାଇଁ, ଏଇଟା ଏମିତି ନୁହଁ, ଆମେ ଠିକ୍ କରିଦେବୁ, ବ୍ୟସ୍ତ ହୁଅନ୍ତୁନି। ମୁଁ କହିଲି ଯଦି ଠିକ୍ ନ ହୁଏ, ରିପ୍ଲେସମେଣ୍ଟ ହେବ, 7 ଦିନ ତ ପଳେଇବ, କେମିତି କ'ଣ ହେବ? ନା ନାଇଁ ନାଇଁ, 7 ଦିନ ଗଲା ପରେ ବି ଆମେ କରିଦେବୁ।
ସେଇଦିନ ଠାରୁ ଖରାପ ନା, ତାର କିଛି ଦିନ ପରେ ତାକୁ ଖରାପ ବାହାରିଥିଲା। ଆମର ବି ତାଙ୍କର ସେ ଆମ ସହିତ ଡାଇରେକ୍ଟ ଯୋଗାଯୋଗ ନ କରିକି ସର୍ଭିସ୍ ସହିତ ଯୋଗାଯୋଗ କରିଥିଲେ। ତ ଯୋଗାଯୋଗ କରିବା ପୂର୍ବରୁ ଡାଇରେକ୍ଟ ସର୍ଭିସ୍ ପିଲା ଯାଇଥିଲେ, ତାକୁ ଚେଞ୍ଜ ଚାର୍ଜ କ'ଣ କରିଥିଲେ, ତାର ପଛେ ବି ସାଉଣ୍ଡ ହେଉଥିଲା। ତାପରେ ସେ ଆସିଲେ ଆମ ଷ୍ଟୋରକୁ। ଆଚ୍ଛା, ଷ୍ଟୋରକୁ ଆସିବାର ପରେ ଆମ ଯେ ସାଙ୍ଗେ ସାଙ୍ଗେ ମୋ ପାଖରେ କାନକୁ ଖବର ଆଇଲା, ମୁଁ ସାଙ୍ଗେ ସାଙ୍ଗେ କମ୍ପାନୀକୁ ମେଲ୍ ଦେଲି।
କମ୍ପାନୀ ବି ସାଙ୍ଗେ ସାଙ୍ଗେ ପିଲା ପଠେଇଲେ। ପିଲା ପଠେଇବାର ପରେ ପିଲା ଯାଇଥିଲେ, ତାପରେ ଡାଇରେକ୍ଟ କମ୍ପାନୀ ମାନେ ମେନ୍ ଅଥରିଟିରୁ ପିଲା ଯାଇଥିଲେ। ପିଲା ଯାଇକି ଦେଖିଲେ, ପିଲା କହୁଛନ୍ତି ସାର୍ ନର୍ମାଲି ସାଉଣ୍ଡ, ସେଟା କିଛି ପ୍ରୋବ୍ଲେମ୍ ନାହିଁ। ତଥାପି କଷ୍ଟମର ଶୁଣୁନାହାନ୍ତି ଯେ ଚେଞ୍ଜ କରିବା ପାଇଁ କହୁଛନ୍ତି। ସେଠି ବି ଆମର ଚେଞ୍ଜ କରିବା ରାଜି ଅଛୁ, କିନ୍ତୁ ଆଜି ଜଷ୍ଟ ଏଇ ରଜ କାଲି ଗଲା, ଜାଣିଛନ୍ତି ରଜ କାଲି ଗଲା। ତ ରଜ କାଲି ଯିବାର ପରେ ଆଜି ବି ସୋମବାର ସଣ୍ଡେ ଛୁଟି ଅଛି, ସେଇ ପାଇଁ କାଲି ଚେଞ୍ଜ ହେଇଯିବ। ହଁ, ତ କଷ୍ଟମର ଟିକେ କୋଅପରେଟ୍ କଲେ କାଲି ମୁଁ ଚେଞ୍ଜ କରିଦେବି। କାଲି ମୁଁ କଷ୍ଟମର କାଲି ନା ପରଦିନ କଷ୍ଟମର ଆସିଲେ ମୁଁ ବି କହିଥିଲି ମୁଁ ଚେଞ୍ଜ କରିଦେବି ସାର୍, କିନ୍ତୁ କଷ୍ଟମର ଟିକେ କୋଅପରେଟ୍ କର।
ଆପଣ ଗୁରୁବାର ଶୁକ୍ରବାର କହିଲେଣି ଚେଞ୍ଜ କରିବେ ବୋଲି, କରୁନାହାନ୍ତି ଆଜ୍ଞା। ରଜ ତ
ସେଟା ସାର୍ କମ୍ପାନୀ ଉପରେ ଡିପେଣ୍ଡ ନା, କମ୍ପାନୀ ଆପ୍ରୁଭାଲ ଦେବ, କମ୍ପାନୀ ଆପ୍ରୁଭାଲ ଟାଇମ୍ ଲାଗିଗଲା ଟିକେ।
ଆଜ୍ଞା, ଆପଣ ନେଲା ବେଳେ ତ କହୁଛନ୍ତି 7 ଦିନ ଭିତରେ ଚେଞ୍ଜ ଯଦି ଖରାପ ଅଛି, କୁହାହଉଛି ସମସ୍ତେ, ସବୁ
ସେ ପାଇଁ
ରିପ୍ଲେସ୍ କରିଦେବୁ।
ଜୁଏଲାରୀ ସବୁ ଇଲେକ୍ଟ୍ରୋନିକ୍ ଦୋକାନ କହୁଛନ୍ତି।
7 ଦିନ ଭିତରେ ମାନେ 7 ଦିନ ଭିତରେ ମାନେ ଖରାପ ଥରେ 7 ଦିନ ଟାଇମ୍ ଲାଗୁଛି ନା ଆପଣ।
ହଁ, ଖରାପ ତ ପ୍ରୋବ୍ଲେମ୍ ସେ କହିଲା ନା ଆଜ୍ଞା।
ହଁ, ଆମ ଖବର କାନକୁ ଆଇଲା, ଆପଣ ଯେଉଁଦିନ କଲ୍ କରିଥିଲେ ମୋତେ ସେଇଦିନ ମୋତେ କାନକୁ ଆଇଲା।
ମୁଁ ତ ଫୋନ୍ କଲା, ସିଏ ନେବାର 6 ଦିନ ହେଇଛି, ଆମ କଲ୍ କରିବା 3 ଦିନ ହେଲାଣି ଆଜ୍ଞା।
ହୁଁ, ଆଜ୍ଞା ସେ ଆଜ୍ଞା ହଁ।
ତା ମାନେ ସିଏ 3 ଦିନ ଆଗରୁ ନେଇଥିଲେ।
ତାରପରେ ମୁଁ କାଣ କଲି, ମୁଁ ସାଙ୍ଗେ ସାଙ୍ଗେ ମୁଁ ମାନେ ଆକ୍ସନ୍ ବି ନେଇଛି, ସାଙ୍ଗେ ସାଙ୍ଗେ କମ୍ପାନୀକୁ ମେଲ୍ ଦେଇଛି, କମ୍ପାନୀ ମେଲ୍ ରିପ୍ଲାଏ କଲା, କମ୍ପାନୀ ପିଲା ପଠେଇଲେ ଡାଇରେକ୍ଟ ସବୁ କଲେ। ମୁଁ ତ ଚେଞ୍ଜ କରିବା ପାଇଁ ରାଜି ଅଛି, କଷ୍ଟମର ଟିକେ କୋଅପରେଟ୍ କଲେ ମୁଁ ସାଙ୍ଗେ
ରିପ୍ଲେସ୍ ନ କରି କାହିଁକି ତାକୁ ରିପେୟାରିଂ କରାହଉଛି ସାର୍, ସେଇଟା କୁହନ୍ତୁ।
ସାର୍ ଫାଷ୍ଟ ଆଜ୍ଞା
ଯଦି ନର୍ମାଲ ସାଉଣ୍ଡ ବୋଲି କହୁଛନ୍ତି, ତେବେ ନର୍ମାଲ ସାଉଣ୍ଡ ବୋଲି କହୁଛନ୍ତି, ତେବେ ପାର୍ଟସ୍ କାହିଁ ଚେଞ୍ଜ କରିବା?
ଯଦି ଗୋଟେ ଖରାପ ହେଲା, ରିପ୍ଲେସ୍ ନ କରି ରିପେୟାରିଂ କାହିଁକି କରୁଛନ୍ତି?
ପାର୍ଟସ ମାନେ ଶୁଣନ୍ତୁ
ମୋଟର ଚେଞ୍ଜ ହେଇଛି ବୋଲି କହୁଛନ୍ତି କଷ୍ଟମର ଯେ ମୋଟର ସାତ ଥର ନା ଛଅ ଥର ଛଅ ଚେଞ୍ଜ।
ହଁ, ମୋଟର ଛାଡ଼, କମ୍ପାନୀ ଦେଖିବନି ଫାଷ୍ଟ କ'ଣ ହଉଛି ନ ହଉଛି, ହେଲା କ'ଣ ପ୍ରୋବ୍ଲେମ୍ ହେଇଛି
କ'ଣ ପ୍ରୋବ୍ଲେମ୍ ହେଇଛି?
ସାର୍, ଆମେ କେବେ ଶୁଣିନୁ ଯେ ସ୍ପ୍ଲିଟ୍ ଏସିରୁ ଏତେ ଜୋର ସାଉଣ୍ଡ ଆସିବାର। ସାଉଣ୍ଡ ବିଷୟରେ କେମିତି ରଖୁଛନ୍ତି?
ନା। ଜୋର କିଛି ସାଉଣ୍ଡ ନାହିଁ, ନର୍ମାଲ ଗୋଟେ ଏୟାର ଥ୍ରୋ ଗୋଟେ ସାଉଣ୍ଡ ଆସେ, ସେଇ ସାଉଣ୍ଡଟା ଆସିଛି ଆଜ୍ଞା।
ଆପଣ ମ୍ୟାନେଜର ହିସାବରେ କୁହନ୍ତୁ, ଯଦି ଆପଣ ସେ ଏସି ନେଇଥାନ୍ତେ, ଆପଣ କେବେ ରାଜି ହେଇଥାନ୍ତେ?
ନା, ଅବଶ୍ୟ ଅବଶ୍ୟ କଷ୍ଟମର ଜାଗାରେ କଷ୍ଟମର ଟିକେ ମନା କରୁନି ମୁଁ, କିନ୍ତୁ କଷ୍ଟମର ଟିକେ କୋଅପରେଟ୍ କରିବା ଦରକାର ଅଛି ନା ଯେ ସଣ୍ଡେ ମୁଁ ତାକୁ ବି ହୁଁ, ସେ ନେଇଛନ୍ତି ଆଜ୍ଞା।
କେତେ ଦିନ କରିବେ ଆଜ୍ଞା? ଜଣେ ଏସି ବିକ୍ରୟ ନେଇଛି କିଣିକି, ଆପଣ ସେ ପୁରୁଣା କଷ୍ଟମର, ତିନି ତିନିଟା ଏସି ନେଲେଣି। ତାପରେ ଯଦି ତାଙ୍କୁ ଏତେ ଆପଣ କୋଅପରେଟ୍ କରୁନାହାନ୍ତି ଯେ ଆପଣ 2 ଦିନ କହିକି 4 ଦିନ ହେଇଗଲାଣି ଏପର୍ଯ୍ୟନ୍ତ ହେଇନାହିଁ, ମେଲ୍ କରୁଛି, ଇଏ କରୁଛି, ସେ ଲୋକ ହଇରାଣ ହେଉଛନ୍ତି।
ସାର୍ ଶୁଣନ୍ତୁ, କିଛି ପ୍ରୋସେସ୍ ଥାଏ, କମ୍ପାନୀ ହାତରେ କିଛି ପ୍ରୋସେସ୍ ଥାଏ।
ନେଲା ବେଳେ ତ କହୁନାହାନ୍ତି ଆଜ୍ଞା 7 ଦିନ ଭିତରେ ପ୍ରୋସେସ୍ ଅଛି, 7 ଦିନ ଭିତରେ ଏକ୍ସଚେଞ୍ଜ ସିଧା କହୁଛି ରିପ୍ଲେସ୍ କରାହବ, କିନ୍ତୁ ଯେତେବେଳେ ଅସୁବିଧା ହେଉଛି କାହିଁକି କୁହାହଉଛି?
ନା, ରିପ୍ଲେସ୍ ଡାଇରେକ୍ଟ ଦିଆ ହଉନି। ଧର ସାଙ୍ଗେ ସାଙ୍ଗେ ଧର ମାନେ ଇନଷ୍ଟଲେସନ ଟାଇମ୍ରେ କିଛି ପ୍ରୋବ୍ଲେମ୍ ବାହାରିଲା, ସେଇ ଜାଗାରେ ରିପ୍ଲେସ୍ ହୁଏ, ହେଲା କି? ତ ସେଇଟା ତାଙ୍କର ବାହାରିଥିଲା, ରିପ୍ଲେସ୍ କରିବା ଆମର ରାଜି ଅଛୁ, କିଛି କମ୍ପାନୀ ମେଲ୍ ଯଦି ଆପ୍ରୁଭ୍ କରିଦେଇଛି। କିନ୍ତୁ ଆଜି ୱାର୍କିଂ ଡେ ଯଦି ଛୁଟି ଅଛି ଯେ ସଣ୍ଡେକୁ, ରଜ ବି, ତାପରେ କାଲି ତ ଲୋକ ଥିଲେନି କିଛି, ସେଇ ପାଇଁ ଟିକେ ଏବେ ଇସ୍ୟୁ ଅଛି। କାଲି ଠାରୁ ତ ଆସି କାଲି ତ ରିପ୍ଲେସ୍ ହବ, ଆପ୍ରୁଭ୍ ଆସିଯାଇଛି।
ରିପ୍ଲେସ୍ ହବ ନା ରିପେୟାରିଂ ହବ?
ନା, ରିପ୍ଲେସ୍ ହବ, ଆପ୍ରୁଭ୍ ଆସିଯାଇଛି।
ଆପଣ କହୁଛନ୍ତି ସାଉଣ୍ଡ ହେଲେ ହେଲା, ଆପଣ ଜାଗ୍ରତ କରନ୍ତୁ କାଳେ ତାକୁ କୁହାହେଇଛି।
ନାଇଁ, ସେମିତି କିଛି କୁହାହେଇନି କଷ୍ଟମର ସେମିତି।
କଷ୍ଟମର ଆଜ୍ଞା ଭଗବାନ।
ଅବଶ୍ୟ ଅବଶ୍ୟ ଆମ ପାଇଁ କଷ୍ଟମର ଭଗବାନ ମାନୁଛୁ ମୁଁ ଆଜ୍ଞା।
ଆପଣ ଗୋଟେ କଷ୍ଟମର ଯଦି ଖରାପ ଇମ୍ପ୍ରେସନ ଦବ, ତା ପାଇଁ 10ଟା କଷ୍ଟମର ଆସିବେନି ଆଜ୍ଞା ପାଖକୁ,
ଆଜ୍ଞା। ଆଜ୍ଞା।
ଆପଣ ବା କହୁଛନ୍ତି କନଜ୍ୟୁମର କେସ୍ କଲା ମାନେ କିଛି ହବନି, ଦୌଡ଼ିବାକୁ ପଡ଼ିବ, 4 ମାସ ଦୌଡ଼ିଯିବ, ଦୌଡ଼ିବ, କିଛି ହବନି।
ଦୌଡ଼ିବାକୁ ପଡ଼ିବ, କିଛି ଲାଭ ହବନି।
ନା, ସେମିତି କିଛି କନଜ୍ୟୁମର କେସ୍ କଥା ହେଇନି ସାର୍ ତାଙ୍କ ସହିତ। ଯେ କେସ୍ କରିବା କଥା ତାଙ୍କ ସେ ନିଜେ ନିଜେ କହୁଛନ୍ତି, କନଜ୍ୟୁମର କିଛି କଥା ଆମ ସହିତ କଥା ହେଇନି।
ଆପଣଙ୍କର ଯେତିକି କଷ୍ଟମର ଅଛନ୍ତି, ସମସ୍ତେ କ'ଣ ଏମିତିକା ମିଡ଼ିଆକୁ ଯାଇକିରି କମ୍ପ୍ଲେନ୍ କରୁଛନ୍ତି?
ହୁଁ। ନା, ସେମିତି କିଛି ନାହିଁ।
ତାଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଆଡ଼ୁ କିଛି ଅବହେଳା କରାହେଇଛି, ନହେଲେ ଗୋଟେ କଷ୍ଟମର ଆପଣଙ୍କ ପାଖରୁ ସେ ଆଗରୁ ତିନି ଚାରିଟି ଏସି ନେଇଛନ୍ତି
ଏଇଟା ଫାର୍ଷ୍ଟ ଟାଇମ୍
ଆଜ୍ଞା।
ବୋଲି କହୁଛନ୍ତି।
ହୁଁ।
ଗଣମାଧ୍ୟମ ବି କଥା ହେଇଛନ୍ତି ତାଙ୍କ ସହିତ।
ହଁ, ତ ଏତେ ହେବା ପାଇଁ ଯାଉଛି କାହିଁକି?
ସାର୍ ଶୁଣନ୍ତୁ, ମେନ୍ ହେଉଛି ଶନିବାର ରବିବାର ପଡ଼ିଗଲା, ସେଇ ପାଇଁ ଟିକେ ଡିଲେ ହେଇଗଲା କାମ।
ଆଜ୍ଞା, ଶୁକ୍ରବାର ପରେ ଶନିବାର ଆସେ, ସମସ୍ତେ ଜାଣିଛନ୍ତି, ରଜ ଅଛି ବୋଲି ଆଗରୁ ଜାଣିଛନ୍ତି ଲୋକେ।
ତାକୁ ତ ଆଜ୍ଞା, ନାଇଁ, ଶୁକ୍ରବାର ତାଙ୍କର ଆପ୍ରୁଭ୍ ବି ଆସିଯାଇଛି, କିନ୍ତୁ ତାଙ୍କର ଯିଏ ଆପ୍ରୁଭ୍ ଆମ ଗୋଟେ ମାନେ SRN format ଥାଏ ଗୋଟେ।
କାଲି ହେଇଯିବ।
କାଲି ହେଇଯିବ ସାର୍, ଏଇଟା ମୁଁ ଆପ୍ରୁଭ୍ ଆସିଯାଇଛି, କାଲି ହେଇଯିବ। କିନ୍ତୁ ଆଜି ବି ଟାଇମ୍ ଦେବା ନା, ଆଜି ରବିବାର, ତାଙ୍କ ଅଫିସ୍ କେହି ନାହାନ୍ତି, ଅଫିସରେ ଫୋନ୍ ବି କେହି ଉଠୁନାହାନ୍ତି।
କାଲି ରିପ୍ଲେସ୍ ହବ ନା ଇଏ ଆପଣଙ୍କର ନୂଆ ଲଗେଇବେ
ନା, ରିପ୍ଲେସ୍ ହବ କାଲି ଆଜ୍ଞା। ହଁ, ନୂଆ ଲଗେଇବେ, ଆପ୍ରୁଭ୍ ଆସିଯାଇଛି ସାର୍।
ନା କଷ୍ଟମର ପୁଣି ଦୌଡ଼ିବ?
ନା, ଆପ୍ରୁଭ୍ ରିପ୍ଲେସ୍ ହେଇଯିବ ନା କାଲି ଆଜ୍ଞା।
ଠିକ ଅଛି।